ମନ୍ତ୍ରୀ ପ୍ରିତିରଞ୍ଜନ ଘଡାଇଙ୍କ ଦ୍ୱାରା ନୂତନ ଗୃହର ଶୁଭ ଉଦ୍ଘାଟନ। ଯାଜପୁର ଜିଲ୍ଲା ଦାନଗଦି ମେଡିକାଲ ପରିସରରେ ଆଜି ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରିତିରଞ୍ଜନ ଘଡାଇଙ୍କ କରକମଣ୍ଡଳରେ ନୂତନ ମା ଓ ନବଜାତ ଶିଶୁ ସୁରକ୍ଷା ଗୃହ ଏବଂ ଏଥିସହିତ କଳିଙ୍ଗ ନଗରରେ ସ୍ଥାପିତ ହୋଇଥିବା ଭିସା ଷ୍ଟିଲ୍ କାରଖାନା ତରଫରୁ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧୀକ୍ଷକଙ୍କ ନୂତନ ଗୃହ କାର୍ଯ୍ୟାଳୟ ମନ୍ତ୍ରୀଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ମାମାନଙ୍କ ପ୍ରତି ରହିଥିବା ସମ୍ମାନ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ 5 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ଏକ ନୂତନ ମା ଓ ନବଜାତ ଶିଶୁ ସୁରକ୍ଷା ଗୃହ ଦାନଗଦିଠାରେ ନିର୍ମାଣ କରିଛନ୍ତି। କଳିଙ୍ଗନଗରରେ ଏତେ ଏତେ ପ୍ଲାଣ୍ଟ ଥାଇ ମଧ୍ୟ ଭିସା କାରଖାନାର ସ୍ଥାନୀୟ ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ପାଇଁ 85 ଲକ୍ଷ ଟଙ୍କା ବ୍ୟୟରେ ଏକ ଗୃହ ପ୍ରଦାନ କରିଥିବାରୁ ସ୍ଥାନୀୟ ଲୋକମାନେ ଭିସା କାରଖାନାକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ କମ୍ପାନୀର ଡାଇରେକ୍ଟର ମନୋଜ କୁମାର, ଏଚ୍ଆର୍ ମୁଖ୍ୟ ସନ୍ଦୀପ ମିଶ୍ର, ଅପରେସନ ମୁଖ୍ୟ ବିକାଶ ଦାସ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। Bureau report, Odisha news 5।